22ରୁ 24 ମସିହାରେ ତାଙ୍କୁ ଯେତେବେଳେ ଆମ ଟିମ୍ ତାକୁ ଆରେଷ୍ଟ କରିବା ପାଇଁ ଯାଉଥିଲେ, ସେ ଆମେ ଜାଣିବାକୁ ପାଇଲୁ ସେ 100ରୁ ଅଧିକା ସିମ୍ ୟୁଜ୍ କରୁଛନ୍ତି। He keeps on changing the phone SIMs frequently, ଯାହାକୁ ମଧ୍ୟ ଆମକୁ ଧରିବାରେ ବହୁତ, ତାଙ୍କୁ ଟ୍ରାକ୍ କରିବା ବହୁତ ବି ମଧ୍ୟ ଅସୁବିଧା ହେଇଥିଲା। ଗତ 23 ତାରିଖରେ ଆମର EOW team Calcutta ଯାଇ, କଲିକତା ଏ ଆମର ହାୱଡ଼ା କମିଶନରେଟ୍ ଅଣ୍ଡରରେ ଗୋଟେ ସାଙ୍ଖରେଲ ପୋଲିସ ଷ୍ଟେସନ ଅଛି, ସେଇଠୁ ଆମର ଜଣେ ଅଭିଯୁକ୍ତ, ଯାହାଙ୍କର ନାଁ ହେଉଛି ଆଜମିର ମଣ୍ଡଳ, ଏବଂ ସିଏ ଆମର ଦୁଇଟା କେସ୍ରେ ତାଙ୍କର ସମ୍ପୃକ୍ତି ଅଛି। ଗୋଟେ କେସ୍ ହେଇଥିଲା 7/22, ଯେଉଁଟା ଆମର ହେଇଥିଲା 22 ମସିହାରେ ଗୋଟେ ଚେକ୍ କ୍ଲୋନିଂ କେସ୍। ସେଥିରେ ଆମେ ଦୁଇ ଜଣଙ୍କୁ ମଧ୍ୟ ଫରୱାର୍ଡ଼ କଲୁ, ଯେଉଁମାନେ ମଧ୍ୟ ତାଙ୍କୁ କନଭିକ୍ସନ୍ ହେଇଛି ସେଇ କେସ୍ରେ। କିନ୍ତୁ ଏଇ ଯେଉଁ ଆଜମିର ମଣ୍ଡଳ, ସେ 22 ମସିହାରୁ ଇଏ ପୁରା ଆବସ୍କଣ୍ଡ କରି ବୁଲୁଥିଲେ। ଏବେ ଆମର ଆଉ ଗୋଟେ ଫର୍ଦର ଗୋଟେ କେସ୍ ହେଇଛି ଆମର ଯେଉଁ 5/24 କେସ୍ରେ, ସେ ବି ମଧ୍ୟ ଅଭିଯୁକ୍ତ ଅଛନ୍ତି। ତାଙ୍କର ଆକାଉଣ୍ଟକୁ ଟୋଟାଲ 9,57,000 ଟଙ୍କା, ଯେଉଁ 9 କୋଟି 57 ଲକ୍ଷ ଟଙ୍କା ଯେଉଁ ଫ୍ରଡ଼୍ ହେଇଥିଲା, କ୍ଲୋନ୍ ଚେକ୍ କରିକି ସେମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାରିପଦା ବ୍ରାଞ୍ଚରୁ ଫ୍ରଡ଼ଷ୍ଟର ମାନେ ଚାରିଟା କ୍ଲୋନ୍ ଚେକ୍ କରି ନେଇଯାଇଥିଲେ। ସେଥିରେ ଯେଉଁ ଆମାଉଣ୍ଟ ଥିଲା, ଟୋଟାଲ ଯେଉଁ ଫ୍ରଡ଼୍ ଆମାଉଣ୍ଟ 9 କୋଟି 57 ଲକ୍ଷ, ସେଥିରେ ଏଇ ଯେଉଁ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହେଇଛନ୍ତି ଆଜମିର ମଣ୍ଡଳ, ତାଙ୍କର ଆକାଉଣ୍ଟକୁ କେବଳ ଯାଇଥିଲା କୋଟିଏ 84 ଲକ୍ଷ। ଏବଂ ମେନଲି ଯେଉଁ ଟଙ୍କାଟା, ଯେଉଁ ଫ୍ରଡ଼୍ ଆମାଉଣ୍ଟ, ଯେଉଁ କ୍ଲୋନ୍ ଚେକ୍ ନେଇକି ଯେଉଁ 9 କୋଟି 57 ଲକ୍ଷ ଟଙ୍କା ନେଲେ, ଏଇଟା ମେନଲି ଦୁଇଟା ଆକାଉଣ୍ଟକୁ ଯାଇଥିଲା। ଗୋଟେ ହେଉଛି ପିକେ କନଷ୍ଟ୍ରକ୍ସନ୍ ଆଣ୍ଡ ସପ୍ଲାୟର, ଆଉ ଗୋଟେ ହେଉଛି ଏସ୍କେ ଏଣ୍ଟରପ୍ରାଇଜେସ୍। ଏଇ ଯେଉଁ ପିକେ କନଷ୍ଟ୍ରକ୍ସନ୍ ଆଣ୍ଡ ସପ୍ଲାୟର, ଏଇ ଯେଉଁ କମ୍ପାନୀର ଆକାଉଣ୍ଟକୁ ଯାଇଥିଲା ପଇସା କୋଟିଏ 84 ଲକ୍ଷ, ଏଇ ଯେଉଁ ପିକେ କନଷ୍ଟ୍ରକ୍ସନର ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି ଆଜମିର ମଣ୍ଡଳ, ସିଏ କ'ଣ କଲେ, ତାଙ୍କର ସେଇ କମ୍ପାନୀର ଆକାଉଣ୍ଟର ସିଏ ହେଉଛନ୍ତି ଅଥରାଇଜ୍ ସିଗ୍ନେଟରୀ। ସେଇଟା ତାଙ୍କର ସେ କମ୍ପାନୀ ମଧ୍ୟ ତାଙ୍କ ନାଁରେ ଫର୍ମେସନ୍ ହେଇଛି। ଏବଂ ତାଙ୍କ ପାଖରୁ ଆମର ଯେଉଁ ପୂର୍ବ କେସ୍ରେ ଯାଇଥିଲା ଏମିତି ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ, 2 କୋଟି 45 ଲକ୍ଷରୁ କୋଟିଏ ସମଥିଙ୍ଗ ଯାଇଥିଲା ତାଙ୍କର ଆକାଉଣ୍ଟକୁ। ସେଇଟା ଗୋଟେ ବ୍ରାଞ୍ଚରେ, ୱେଷ୍ଟବେଙ୍ଗଲର ଗୋଟେ ବ୍ରାଞ୍ଚରେ, ଉଜ୍ଜୀବନ ବ୍ୟାଙ୍କ ଗୋଟେ ତାଙ୍କର ସେଠି ମେଣ୍ଟେନ୍ ହେଉଥିଲା। ଏବେ ମଧ୍ୟ ଯେଉଁ ଆମର ଏଠି ଗଲା, ଏଇ 9 କୋଟି 57 ଲକ୍ଷ ଯେଉଁ କୋଟିଏ 84 ଲକ୍ଷ ଗଲା, ଏଇଟା ବି ମଧ୍ୟ ସେ ପିକେ କନଷ୍ଟ୍ରକ୍ସନ୍, ଏଇଟା ଯେଉଁଟାକି ହେଉଛି ଆଜମିର ମଣ୍ଡଳଙ୍କର ଆଉ ଗୋଟେ କମ୍ପାନୀ ଏବଂ ଆଉ ଗୋଟେ ଆକାଉଣ୍ଟ ଗଲା ପରେ ଆମେ ସେ 2022ର କେସ୍ ହେବା ପରେ ସେ ଲୁଚି କରି ବୁଲୁଥିଲେ, ବିଭିନ୍ନ ସ୍ଥାନରେ ସେ ଆସ ନେଉଥିଲେ। ଆମେ ବହୁତ ମଧ୍ୟ ଆମର EOW ଚେଷ୍ଟା କରିଥିଲେ ତାଙ୍କୁ ଗିରଫ କରିବା ପାଇଁ, କିନ୍ତୁ ସିଏ ଫେରାର ହେଇ ବୁଲୁଥିଲେ। ଏଇ କେସ୍ ହେଲା ପରେ ଆମର ଟିମ୍ ବହୁତ ପରିଶ୍ରମ କରି ଯାଇ ସେଠି କ୍ୟାମ୍ପ କରି ତାଙ୍କୁ ଗତ 23 ତାରିଖ ଦିନ ଗିରଫ କରିବାରେ ଆମେ ସକ୍ଷମ ହେଲୁ। ଗିରଫ ପରେ ସେ ଅଭିଯୁକ୍ତଙ୍କୁ ନେଇକରି ତାଙ୍କର ସ୍ଥାନୀୟ ସିଜେମ୍ ହାୱଡ଼ା କୋର୍ଟରେ ପ୍ରଡକ୍ସନ୍ କରାଗଲା ସେଇଦିନ। ଏବଂ ମାନ୍ୟବର କୋର୍ଟ ଆମକୁ ମଧ୍ୟ 3 ଦିନ ରିମାଣ୍ଡରେ ତାକୁ ଦେଲେ, ଆକ୍ୟୁଜକୁ ଦେଲେ ପୋଲିସ ରିମାଣ୍ଡରେ। ଆମେ ତାକୁ ଆଣିଲୁ ଟ୍ରାନଜିଟ୍ ରିମାଣ୍ଡରେ ଏବଂ ଆଣିଲା ପରେ ଆଜି ତାଙ୍କୁ ଆମର ମାନ୍ୟବର PO, presiding officer, designated court under OPID Balasore, OPID କୋର୍ଟରେ ଆଜି ସେ ଅଭିଯୁକ୍ତଙ୍କୁ ଆମେ ଗିରଫ, ଏଇ ଯେଉଁ ଗିରଫ ଅଭିଯୁକ୍ତ ଆଜି ପ୍ରଡକ୍ସନ୍ କରିବା ପାଇଁ ନେଇଛୁ। ମୁଁ ଏଠି କହି ରଖିଛି, ଗ୍ୟାଙ୍ଗ ବହୁତ ଆକ୍ଟିଭ ଅଛି, ମାନେ ଅଛି। ସେମାନେ କେବଳ ଏଇ ଯେଉଁ କ୍ଲୋନ୍ ଚେକ୍ ବ୍ୟବହାର କରିକିରି ବହୁତ ବ୍ୟାଙ୍କରୁ ବହୁତ ଇଏ ଷ୍ଟେଟ୍ରେ ମଧ୍ୟ ଠକାମି କରିଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଆମେ ଅନୁସନ୍ଧାନରେ ଜାଣିଛୁ। ଏବଂ ଆମର ମଧ୍ୟ EOW ଦୁଇଟା କେସ୍ ମଧ୍ୟ ଚେକ୍ କ୍ଲୋନିଂ କେସ୍ରେ ଇଏ ହେଉଛି ଗୋଟେ କମନ୍ ଆକ୍ୟୁଜ୍। ଆମେ ବର୍ତ୍ତମାନ ୟାକୁ 5/24 ଆମର ଯେଉଁ EOW case, ଯେଉଁଟାକି ଆମେ ଭଞ୍ଜପୁର ପୋଲିସ ଷ୍ଟେସନ ବାରିପଦା, ତାଙ୍କଠୁ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତାଙ୍କଠୁ କେସ୍ଟା ଆମେ ଟେକ୍ ଓଭର କରିଥିଲୁ, ଯେଉଁ କେସ୍ଟା କି ତାଙ୍କର ସୁଜାତା କାନୁନଗୋ ଚିଫ୍ ମ୍ୟାନେଜରଙ୍କ ରିପୋର୍ଟ ଉପରେ ହେଇଥିଲା ଯେ ଚାରିଟା କ୍ଲୋନ୍, ମାନେ ଚାରିଟା ଚେକ୍ ଦେଇ, କ୍ଲୋନ୍ ଚେକ୍ ଦେଇ ଦୁଇଟା ବିଭିନ୍ନ ଡେଟ୍ରେ, ଗୋଟେ ହେଉଛି 10 ତାରିଖରେ ଆଉ ଗୋଟେ ହେଉଛି 18 ତାରିଖରେ ଏପ୍ରିଲ ମାସ, ଏଇ ବର୍ଷ ଏପ୍ରିଲ ମାସରେ ସେ ଫ୍ରଡ଼ଷ୍ଟର ମାନେ ତାକୁ କ୍ଲୋନ୍ ଚେକ୍ ବ୍ୟବହାର କରିକିରି ସେ ଆମାଉଣ୍ଟକୁ ଉଠାଇ ନେବାରେ ସକ୍ଷମ ହେଇଥିଲେ। ଏବଂ ଏଇ ଯେଉଁ ଟୋଟାଲ ଆମାଉଣ୍ଟ, ସେଥିରେ ଆମର 9 କୋଟି 57 ଲକ୍ଷରୁ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେଥିରୁ ଆମର 5 କୋଟି 4 ଲକ୍ଷ ଆମେ ବ୍ଲକ୍ କରିଦେଇଛୁ ଏବଂ 13 ଲକ୍ଷ 56 ହଜାର ଟଙ୍କା, ଯେଉଁଟାକି 33ଟା ଡିଫରେଣ୍ଟ ଆକାଉଣ୍ଟକୁ ମଧ୍ୟ ଡାଇଭର୍ଟ ହେଇଥିଲା, ଆମେ ସେଇ ଆମାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ। ଏଇ କେସ୍ରେ ୟା ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ଆମର ଗିରଫ ହେଇଛନ୍ତି, ଜଣେ ମଧ୍ୟପ୍ରଦେଶରୁ ଏବଂ ଆଉ ଜଣେ ହେଉଛନ୍ତି ଛତିଶଗଡ଼ରୁ। ଦୁଇ ଜଣ ଆକ୍ୟୁଜକୁ ଆପଣମାନେ ଜାଣିଥିବେ। ଏଇ କେସ୍ରେ ଆମେ ୟା ପୂର୍ବରୁ ଗିରଫ କରି ଫରୱାର୍ଡ଼ କରିଛୁ। ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ ରିମାଣ୍ଡ ଜେଲରେ ଅଛନ୍ତି। ଏବଂ ଏଇ ଯେଉଁ ଗ୍ରୁପଟା ଆମେ ଗ୍ୟାଙ୍ଗ ବିଷୟରେ ଆମେ ପ୍ରାୟ ବହୁତ ଜିନିଷ ଏଇ ଲୋକର ଆରେଷ୍ଟ ପରେ ଏବଂ ୟା ପୂର୍ବରୁ ଯେଉଁ ଆକ୍ୟୁଜ ମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି, ତାଙ୍କ ପାଖରୁ ଆମେ ବହୁତ ଗୁଡ଼ିଏ କ୍ଲୁ, ଇନକ୍ରିମିନେଟିଂ କ୍ଲୁ ପାଇଛୁ। ଏବଂ ଆମେ ମଧ୍ୟ ଯାଇକିରି ମଧ୍ୟ ଏମାନଙ୍କର ଯେଉଁ at the helm of ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ବିଭିନ୍ନ ଷ୍ଟେଟ୍ରେ ଏଇ ପ୍ରକାର, କେବଳ ଓଡ଼ିଶାରେ ନୁହେଁ, ସେମାନେ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଓଡ଼ିଶା ଏଇଭଳି ଷ୍ଟେଟ୍ରେ ମଧ୍ୟ ସେମାନେ କରୁଛନ୍ତି। ତାଙ୍କର ଏଇ ଯେଉଁ ଫ୍ରଡ଼୍ କରୁଛନ୍ତି, ସ୍କାମ୍ କରୁଛନ୍ତି, mostly by using the clone cheques। ଆଉ ଭେରି ଗୋଟେ ୱେଲ୍ ପ୍ଲାନ୍, ଗୋଟେ ମେଥଡ଼ିକାଲି ସେମାନେ ଏଇ ଜିନିଷଟା କରୁଛନ୍ତି। କ୍ଲୋନ୍ ଚେକ୍ ୟୁଜ୍ କରୁଛନ୍ତି, ପୁଣି ପଇସା ଡାଇଭର୍ଟ କରିବା ପାଇଁ they are using so many mule accounts and layers। ବିଭିନ୍ନ ଲେୟରରେ ପଇସା ଉଠେଇ ନେଉଛନ୍ତି, ପୁଣି ଆମାଉଣ୍ଟ ବିଭିନ୍ନ ଆକାଉଣ୍ଟ ଟ୍ରାନ୍ସଫର କରୁଛନ୍ତି, ଯେମିତିକି ଲ ଏନଫୋର୍ସମେଣ୍ଟ ଏଜେନ୍ସି ସହଜରେ ଜାଣିପାରିବନି ଯେ ହୁ ଆର୍ ମାନେ with main culprit, with who are the racketeers। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଫ୍ରଡଷ୍ଟର ଆମେ ଗିରଫ କରିଛୁ, ଆଜମୀର ମଣ୍ଡଳ, ଇଏ ଡେଲିଭରେଟଲି ତାଙ୍କର ବହୁତ ସେମାନଙ୍କର ଆମ ପାଖେ ଯଥେଷ୍ଟ ପ୍ରମାଣ ଅଛି ଏବଂ ସେ ମଧ୍ୟ ଆମେ ଯେତିକି ପ୍ରିଲିମିନାରୀ ଯେତିକି ପଚରା ଉଚରା ଜାଣିଛୁ, he is a part of the racket ଏବଂ ତାଙ୍କର ଆକ୍ଟିଭ ପାର୍ଟିସିପେସନ୍ ଅଛି। ତାଙ୍କର ଆକାଉଣ୍ଟ ଗୁଡ଼ାକ ମଧ୍ୟ ସେ ହ୍ୟାଜ୍ ଆଲାଉଡ଼, ସେ ନିଜେ ବି ଅପରେଟ୍ କରୁଛନ୍ତି ଏବଂ ଯେଉଁ ଗୁଡ଼ାକି ମଧ୍ୟ illegal money like fraud money କିମ୍ବା ବ୍ୟାଙ୍କ ଏଇ ଯେଉଁ ଯେମିତି ଯେତେ ସବୁ ସ୍କାମ୍ ମନି, ଏଇସବୁ ଜିନିଷ ଏଇ ତାଙ୍କର ବିଭିନ୍ନ ବ୍ୟାଙ୍କରେ ବିଭିନ୍ନ ଆକାଉଣ୍ଟ ଅଛି। ଏବଂ ଗୋଟେ ଏଠି ମୁଁ କହି ରଖେ, ତାଙ୍କର ଆମେ ଯେଉଁ 22ରୁ 24 ମସିହାରେ ତାଙ୍କୁ ଯେତେବେଳେ ଆମ ଟିମ୍ ତାକୁ ଆରେଷ୍ଟ କରିବା ପାଇଁ ଯାଉଥିଲେ, ଆମେ ଜାଣିବାକୁ ପାଇଲୁ ସେ 100ରୁ ଅଧିକା ସିମ୍ ୟୁଜ୍ କରୁଛନ୍ତି। He keeps on changing the phone SIMs frequently, ଯାହାକୁ ମଧ୍ୟ ଆମକୁ ଧରିବାରେ ବହୁତ, ତାଙ୍କୁ ଟ୍ରାକ୍ କରିବା ବହୁତ ବି ମଧ୍ୟ ଅସୁବିଧା ହେଇଥିଲା। ଯାହା ସକ୍ସେସଫୁଲି ଆମ ଟିମ୍ ଯାଇ ତାକୁ ଗିରଫ କରିଛନ୍ତି। ଆଜି ସେ ଅଭିଯୁକ୍ତ ଯାଇକରି ଆମେ ତାଙ୍କୁ ନେଇକରି ଆମେ ବାଲେଶ୍ୱର ଓପିଆଇଡିଙ୍କ କୋର୍ଟରେ ଆଜି ପ୍ରଡକ୍ସନ୍ କରୁଛୁ।